ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ଖ୍ରୀଷ୍ଟାନ ହେଲେ ବୋଲି ନିନ୍ଦା ଅପମାନ ସହୁଛନ୍ତି କି? ଆପଣମାନେ ଖ୍ରୀଷ୍ଟାନ ହେଲେ ବୋଲି ଦରିଦ୍ରତା ଫେସ୍ କରୁଛନ୍ତି କି? ଆପଣମାନେ ଖ୍ରୀଷ୍ଟାନ ହେଲେ ବୋଲି ସମସ୍ତଙ୍କ ଠାରୁ ଗାଳି ଶୁଣିଛନ୍ତି କି? ସମସ୍ତଙ୍କ ଠାରୁ ହୀନ ଅପମାନ ସହୁଛନ୍ତି କି? କିଛି ଚିନ୍ତା କର ନାହିଁ। ଆମକୁ ଥିଲେ ଲାକେ, ନଥିଲେ ଲାକେ, ମରଲେ ବୋଲେ ଯୀଶୁର ହାତେ। ଆମକୁ ଥିଲେ ଖୁସି, ନଥିଲେ ଖୁସି, ମରଲେ ବୋଲେ ସ୍ୱର୍ଗବାସୀ। କାର ଦମ ମଧ୍ୟ ନାହିଁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମରୁ ଆମକୁ ଅଲଗା କରିବା ପାଇଁ। କାର ଦମ ନାହିଁ। ଆମକୁ ଯୀଶୁଙ୍କର ପ୍ରେମରୁ ଆମକୁ କିଏ ଅଲଗା କରିପାରିବେ ନାହିଁ। କାରଣ ଯେଉଁ ପରମେଶ୍ୱର ଆମକୁ ପାଇବା ପାଇଁ, ଯେଉଁ ଯୀଶୁ ବାପା ଆମକୁ ପାଇବା ପାଇଁ ନିଜେ ସ୍ୱର୍ଗ ଛାଡ଼ିଲେ, ଯେଉଁ ଯୀଶୁ ବାପା ଆମକୁ ପାଇବା ପାଇଁ ନିଜର ସିଂହାସନକୁ ଛାଡ଼ିଦେଲେ, ଯେଉଁ ଯୀଶୁ ବାପା ଆମକୁ ପାଇବା ପାଇଁ ନିଜର ସବୁ ଜିନିଷକୁ, ଗୌରବକୁ ଛାଡ଼ିକିନା ଆସିଲେ, ଯେଉଁ ଯୀଶୁ ବାପା ଆମକୁ ପାଇବା ପାଇଁ ନିଜେ କୋରଡ଼ା ପ୍ରହାର ସହିଲେ, ଯେଉଁ ଯୀଶୁ ବାପା ଆମକୁ ପାଇବା ପାଇଁ ନିଜେ ତାଡ଼ନା ଭୋଗ କଲେ, ଯେଉଁ ଯୀଶୁ ବାପା ଆମକୁ ପାଇବା ପାଇଁ ନିଜେ ଅପମାନ ସହିଲେ, ଯେଉଁ ଯୀଶୁ ବାପା ଆମକୁ ପାଇବା ପାଇଁ ନିଜେ କ୍ରୁଶ ଉଠାଇଲେ, ସେଇ ପରମେଶ୍ୱରଙ୍କ ଠାରୁ, ସେ ଯୀଶୁଙ୍କର ପ୍ରେମରୁ କିଏ ଆମକୁ ଅଲଗା କରିପାରିବ? କିଏ ମଧ୍ୟ ଅଲଗା କରିପାରିବେ ନାହିଁ। କିଏ ମଧ୍ୟ ଅଲଗା କରିପାରିବେ ନାହିଁ। ଖାଲି ଆପଣଙ୍କର ଜୀବନରେ ଖାଲି ଗୋଟେ ଜିନିଷ କରନ୍ତୁ, ଆପଣ ଯେଉଁ ପାପରେ ଅଛନ୍ତି, ସେ ପାପକୁ ଆପଣ ସ୍ୱୀକାର କରନ୍ତୁ ଯେ ଯୀଶୁ ବାପା, ମୁଁ ଆପଣଙ୍କର ବିରୁଦ୍ଧରେ ଯିବି ନାହିଁ। ପରମେଶ୍ୱର, ମୁଁ ଆପଣଙ୍କର ବିରୁଦ୍ଧରେ ଯିବି ନାହିଁ। ମୁଁ ଆଜିଠୁ ପାପ କାମ, ମୁଁ ପାପକୁ ମୁଁ ସ୍ୱୀକାର କରୁଅଛି। ମୋତେ ଆପଣଙ୍କ ରକ୍ତରେ ମୋତେ ଧୌତ କର। ଭାଇମାନେ, ଯେଉଁ ସମୟରେ ଆପଣ ପାପ ସ୍ୱୀକାର କରିବେ, ସେହି ସମୟରେ ଯୀଶୁଙ୍କ ରକ୍ତ ଆପଣଙ୍କର ଜୀବନରେ ଲାଗୁ ହେବ। ସେହି ସମୟରେ ଆପଣଙ୍କର ଜୀବନରେ ଯୀଶୁଙ୍କର କାର୍ଯ୍ୟ ଦେଖିବେ। ସେହି ସମୟରେ ଆପଣ ଆଜାଦ ଫିଲ୍ କରିବେ। ଯଦି ଆପଣ ପାପ ସ୍ୱୀକାର କରିବେ, ଯୀଶୁଙ୍କ ନିକଟକୁ ଫେରି ଆସିବେ। This is the time to spend your time with God. This is the time to spend your time with word of God. This is the time to spend your time with prayer. ଏ ଜିନିଷ କରନ୍ତୁ। ଇଆଡ଼େ ସିଆଡ଼େ ଦେଖିବାର ସମୟ ନାହିଁ ଏଟା। ଯୀଶୁଙ୍କର ସହିତ ସମ୍ବନ୍ଧ ବନାଅ, ପବିତ୍ର ଆତ୍ମାଙ୍କର ସହିତ ସମ୍ବନ୍ଧ ବନାଅ, ପରମେଶ୍ୱରଙ୍କର ସହିତ ନିଜର ସମ୍ବନ୍ଧକୁ ବନାଅ, ନିଜର ଆତ୍ମିକ ଜୀବନକୁ ବଢ଼ାଅ, ନିଜର ପ୍ରେୟର ଜୀବନକୁ ବଢ଼ାଅ, ବାଇବଲ ପଢ଼ିବା ଜୀବନକୁ ବଢ଼ାଅ। ବନ୍ଧୁଗଣ, ଇଆଡ଼େ ସିଆଡ଼େ ଦେଖ ନାହିଁ ଦୟାକରି। ଶୈତାନ ମାଡ଼ି ବସୁଛି କାହାକୁ ଧରବା ପାଇଁ। ଆମର ଜୀବନ ଆଜି ଅଛି, କାଲି ନାହିଁ। ଆମେ କେତେବେଳେ ମରିଯିବା ଆମକୁ ଜଣା ନାହିଁ। ତେଣୁକରି ଆଜି ସମୟ ଅଛି। ଆଜି ପରମେଶ୍ୱର ଗୋଟେ ଦିନ ଦେଇଛନ୍ତି। ଆଜି ଆମକୁ କ'ଣ ପାଇଁ ଏ ଦିନ ଦେଖି ଦେଇଛନ୍ତି? ତାର ଅର୍ଥ ଆମେ ସମୟ ବିତାଇବା ପରମେଶ୍ୱରଙ୍କର ସହିତ, ଆମର ପ୍ରାର୍ଥନାମୟ ଜୀବନ ପରମେଶ୍ୱରଙ୍କର ସହିତ ବିତାଇବା, ଆମର ବାଇବଲ ପଢ଼ିବା ଜୀବନ ପରମେଶ୍ୱରଙ୍କର ସହିତ ବିତାଇବା ପାଇଁ ଏ ଦିନ ଦେଇଛନ୍ତି, ନା କି ଆମେ ଖାଇବା ପାଇଁ କି ପିଇବା ପାଇଁ କି ଜଗତରେ ଆମର ଭଲ ଫ୍ୟୁଚର ହେବା ପାଇଁ, ଏମିତି ପାଇଁ ଦେଇନାହାନ୍ତି ସମୟ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯୀଶୁଙ୍କ ନିଜର ଜୀବନରେ ଆଣନ୍ତୁ, ଯୀଶୁଙ୍କ ନିଜର ଲାଇଫରେ ଆଣନ୍ତୁ। ଯୀଶୁଙ୍କର ପ୍ରେମରୁ ଆମକୁ କିଏ ଅଲଗା କରିପାରିବେ ନାହିଁ। ଯଦି ପାପ କରବ, ଅଲଗା ହେଇଯିବେ ପରମେଶ୍ୱର। ଯଦି ପାପ କରବ, ପବିତ୍ର ଆତ୍ମା ଅଲଗା ହେଇଯିବେ। ଯଦି ପାପ କରବ, ପରମେଶ୍ୱରଙ୍କର ଦୟା ମଧ୍ୟ ଆପଣଙ୍କର ଜୀବନରେ ଆସିବ ନାହିଁ। ତ ଏ ଜିନିଷ ଆମର ଜୀବନରେ ମନେ ରଖିଥିବା ଦରକାର। ପ୍ରେଜ୍ ଲର୍ଡ। ପ୍ରଭୁ ଏ ଛୋଟ ସନ୍ଧାନ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ।